ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ ଷ୍ଟାର୍ଟ କରିବାର ମତଲବ, ମୋତେ ଭଉଣୀ ଅଛନ୍ତି ଆମର, କିଛି ଭାଇ ଆଉ କିଛି ଭଉଣୀମାନେ, ତ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଆମର ସବୁ ଅଛନ୍ତି, ତ ଆମ ଚ୍ୟାନେଲର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ସେମାନେ ବହୁତ ରିକ୍ୱେଷ୍ଟ କଲେ କି ତୁମେ ଦିଦି କାହିଁ ବ୍ଲଗ୍ ବନଉନ, ବ୍ଲଗ୍ କର, ବ୍ଲଗ୍ କର, ବହୁତ ବାଧ୍ୟ କଲେ। ତ ମୁଁ କହିଲି ହଉ ଠିକ୍ ଅଛି, ବ୍ଲଗ୍ କରିବି। ତ ଏବେ ଦେଖନ୍ତୁ, ମୁଁ ଗାଧେଇକି ଆସିଲି। ମୋ ସକାଳୁ ମଙ୍ଗଳସୂତ୍ରଟା ବି ଛିଣ୍ଡି ଯାଇଛି। ତ ମୁଁ କିଛି ଲଗା ଲଗି କରିଦେଉଛି। ତ ମୁଁ ଟିକେ ଲଗା ଲଗି କିଛି କରିଦେଉଛି। ମୁଁ କହିଲି ସକାଳୁ ଆଜି ଷ୍ଟାର୍ଟ କରିଦେବା। ତ ସମସ୍ତେ ବହୁତ ରିକ୍ୱେଷ୍ଟ କଲେ, ମୋତେ ଭଲ ଲାଗିଲାନି। ଆକ୍ଚୁଆଲି ନା ବ୍ଲଗ୍ ବନଉନି କ'ଣ ପାଇଁ, ଟାଇମ୍ ହେଉନଥିବ ବୋଲିକି, ସେଥିପାଇଁ ବ୍ଲଗ୍ ବନଉନଥିଲି। ତ ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାକୁ ଆସିଲି। ତ ପ୍ଲିଜ୍ ଆପଣମାନେ ସମସ୍ତେ କମେଣ୍ଟ କରିବେ। ଯଦି ଚ୍ୟାନେଲରେ କିଏ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଖୁବ୍ ଶୀଘ୍ର। ତ ମଙ୍ଗଳସୂତ୍ରଟା ସକାଳେ ମୋର ଛିଣ୍ଡି ଯାଇଛି ନା, ବେକଟା ଖାଲି ଖାଲି ଲାଗୁଛି। ତ ମେକଅପ୍ ମତଲବ ମୋର ଏମିତି କ୍ରିମ୍ ଟିକେ, ପାଉଡ଼ର ଟିକେ ଲଗେଇଦିଏ, ଆଉ କିଛି ନାହିଁ, ବାସ୍ ସାଧାରଣ ଲିପଷ୍ଟିକ୍। ତ ବାସ୍ ଏତିକି ହିଁ ମୋର ଲଗେଇବା। ଆକ୍ଚୁଆଲି ବିନ୍ଦିଟା ଆମର ବହୁତ ତଳକୁ ଖସି ଯାଇଛି, ମୁଁ ଟିକେ ଉପରୁଆ ଲଗାଏ। ତ ଆଜି ମୋର କେତେ ସାରା କାମ ଅଛି। ତ ଦେଖନ୍ତୁ, ମଙ୍ଗଳସୂତ୍ରର ମୋର କି ଅବସ୍ଥା ହେଇଛି, ପୁରା ଛିଣ୍ଡି ଯାଇଛି ମଙ୍ଗଳସୂତ୍ର। ଦେଖନ୍ତୁ, ଗୋଟେ ପଟର ଖିଅ ନାହିଁ। ତ ତାକୁ ଆଜି ମୋର ଗୁନ୍ଥିବାର ଅଛି, ତାକୁ ଗୁନ୍ଥିବି, ନହେଲେ ମୋତେ ଭଲ ଲାଗିବନି, ଖାଲି ବେକଟା ଲାଗୁଛି। ତ ଚାଲନ୍ତୁ, ଏବେ ଏଇ ସୂତାରେ ମୁଁ ଗୁନ୍ଥିବି। ତ କେମିତି କ'ଣ ଗୁନ୍ଥୁଛି ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିବେ, ଚେଷ୍ଟା ବି କରିବେ କରିବା ପାଇଁ ସେମିତି। ତ ବାସ୍ ଖାଲି ଏମିତି ଗୋଟେ ଛୁଞ୍ଚି ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମୁଁ ଛୁଞ୍ଚି ଦେହରେ ସୂତାଟାକୁ ଯୋଡ଼ି ଦେଉଛି। ତ ସୂତାଟା ଛୁଞ୍ଚି ଦେହରେ ପୁରେଇ ସାରିଲା ପରେ ତାକୁ ଡବଲ୍ କରିଦେଲି। ଡବଲ୍ କରିଦେଇକି ମଙ୍ଗଳସୂତ୍ର ଦେହରୁ ଯେଉଁ ମାଳି ଗୁଡ଼ା ଅଛି ନା, ଗୋଟି ଗୋଟି କରିକି ତାକୁ ସବୁ ମୁଁ ଗୁନ୍ଥି ଦେଉଛି। ତ ଆପଣମାନେ ସେମିତି ଗୁନ୍ଥିବେ ସାଇଜ୍ କରିକି। ତ ଦୁଇ ପରସ୍ତ ମୁଁ କରିଛି, ଆପଣମାନେ ଚାହିଁଲେ ଗୋଟେ ପରସ୍ତ ବି କରିପାରିବେ। ତ ଦେଖନ୍ତୁ।
ପୁରା ଏବେ ଗୁନ୍ଥି ସାରିଲିଣି ମୁଁ ଏଇଟାକୁ। ତ ଚାଲନ୍ତୁ, ତାକୁ ବୁଲେଇବାଟା କେମିତି ହେବ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଆପଣ ଟିକେ ଲୁଜ୍ କରିକି ରଖିବେ, ଏମିତି ଟିକେ ଲୁଜ୍ କରିକି ରଖିବେ, ଯେହେତୁ ଆମର ଲକେଟଟା ଗଣ୍ଠି ପଡ଼ିବାର ଅଛି। ତ ଚାଲନ୍ତୁ, ତ ଦେଖନ୍ତୁ, ଏପଟେ ରହିଲା ସୂତା। ତ ଧୀରେ ଧୀରେ ଏମିତି ମାଳିଟାକୁ ଚଲେଇବେ। ତ ପ୍ରଥମେ ଆମର ଦୁଇ ପରସ୍ତ ହେଇଛି ନା ସୂତାଟା, ହେଲା କି ଦେଖନ୍ତୁ କେତେ ପରସ୍ତର ସୂତା ମୁଁ କରିଦେଲି ଗୁନ୍ଥି ଗୁନ୍ଥିକା। ଆପଣମାନେ ଦେଖନ୍ତୁ, ବହୁତ ମୋଟା ହେଇଯାଇଛି। ଏମିତି ଆପଣମାନେ କରିବେ। ଏମିତି 10ଟା ପରସ୍ତ କରିଦେଇଛି, ତ ଆଉ ଯେଉଁଟା ଛିଣ୍ଡିବନି, ପୁରା ସୁନ୍ଦର ସାଇଜ୍ କରିଦେଲି। ତ ଏବେ ଆକୁ ମୁଁ ଗୁନ୍ଥିଦେବି, ଆକୁ ମୁଁ ଏବେ ବାନ୍ଧିଦେବି ଆ ଦେହରେ। ତ ଦେଖନ୍ତୁ କେମିତି ବାନ୍ଧୁଛି। ଏଇ ଯେଉଁ ଖିଅଟା ଆମର ଅଛି ନା, ତାକୁ ଅଧା କରିଦେବା, ସୂତାର ଖିଅକୁ ଅଧା କରିଦେଇକି ବାନ୍ଧିଦେବା। ପୁରା ଟାଇଟ୍ କରିଦେବେ, ଏମିତି କରିଦେବେ। ଦେଖନ୍ତୁ କେମିତି ହେଲା, ପୁରା ସାଇଜ୍ ହେଇଗଲା। ତ ଦେଖନ୍ତୁ, ଛୋଟ ଟିକେ ହେଇଗଲା ଯେହେତୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଘରେ ମାଳି ବନେଇଦେବେ, ଆପଣଙ୍କୁ ଆଉ ଜୁଏଲାରୀ ଯିବାକୁ ପଡ଼ିବନି। ମତଲବ ରୂପା ଦୋକାନ କି ସୁନା ଦୋକାନ ଆପଣମାନେ ଯାଆନ୍ତି, ଯେଉଁଥିପାଇଁ କି ମାଳି ଗୁନ୍ଥିକି ଆଣନ୍ତି। ତ ଆପଣମାନେ ଏମିତି ଘରେ ମଜବୁତିଆର ମାଳି ଗୁନ୍ଥି ଦେବେ। ତ ଏମିତି ଖିଅକୁ ବୁଲେଇ ବୁଲେଇ, ସୂତାକୁ ବୁଲେଇ ବୁଲେଇ। ତ କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣମାନେ ଚାହିଁଲେ ଛୁଆଙ୍କର ବି ଏମିତି ଗୁନ୍ଥି ପାରିବେ, ଖାଲି ମଙ୍ଗଳସୂତ୍ର ନୁହେଁ, ଛୁଆଙ୍କର ବି ଯେମିତି ଲକେଟ୍ ଦେଇକି ଗୁନ୍ଥନ୍ତି, ଗୁନ୍ଥି ପାରିବେ। ସମସ୍ତେ ଟ୍ରାଏ କରିବେ, ଥରେ ଥରେ ସମସ୍ତେ ଟ୍ରାଏ କରନ୍ତୁ କି କେମିତି ଲାଗୁଛି, କେତେ ମଜବୁତର ଇଏ ହେଉଛି।
ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଯାହା ଯଦି ବି ଚାହୁଁଛନ୍ତି କାହା ସହିତ ସେୟାର କରିବା ପାଇଁ, ତାହେଲେ ସେୟାର କରନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.